ଜୟ ବାବା ଗଡ଼ିକେଶ୍ୱର। ବର୍ତ୍ତମାନ ଦେଖନ୍ତୁ, ଆଜି ଆମେ ପହଞ୍ଚିଛୁ ଆଜି ଶେରଗଡ଼, ଆସ୍କା ଶେରଗଡ଼ ପାଖ ଦୁର୍ଦୁରା ପଦରରେ ବର୍ତ୍ତମାନ ଯାତ୍ରା ଚାଲିଛି ଆମର ଶେରଗଡ଼ରେ। ବର୍ତ୍ତମାନ ଶେରଗଡ଼ଠୁ 10 କିଲୋମିଟର ଦୂରତାରେ ଦୁର୍ଦୁରା ପଦରେ ଆମର ଯାତ୍ରା ଚାଲିଛି। ଆମର ପଚାରିବା, ଆମର ଯେ କି ସୁକୁଟା ଭାଇ ଅଛନ୍ତି, ଆଜି ରଜକୀ ଭୂମିକା ଅଭିନୟ କରୁଛନ୍ତି। ଆମର ପଚାରିବା କେମିତି ଅଛନ୍ତି, କେମିତି ପ୍ରିପାରେସନ୍ ଅଛନ୍ତି?
ଭଗବାନ ଦର୍ଶନ ପ୍ରଥମେ ନମସ୍କାର। ଆଜି ତ ଏଇଠୁ ନା ବି ଦୂର ତମକୁ ଦେଖେଇ ପାରିବେ ମାହୋଲ କେମିତି ଅଛି। ଆଜି ବହୁତ ଭଲ ଲାଗୁଛି ବି ରୋଲ୍ କରିବାକୁ। ଆଉ ଏବେ ତ ରାମଙ୍କର ଅଭିଷେକ ସିନ୍ ଚାଲିଛି। ଏତିକି ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା।
ଦେଖନ୍ତୁ, ବର୍ତ୍ତମାନ ଆଜି ଆମେ ଶେରଗଡ଼ ପାଖ ଦୁର୍ଦୁରା ପଦରେ ବର୍ତ୍ତମାନ ପହଞ୍ଚିଛୁ। ଆଜି ବର୍ଷାଙ୍କର ଅଭିନୟ ଦେଖିବା ପାଇଁ ଦର୍ଶକମାନଙ୍କର ବହୁତ ମାହୋଲ ଅଛି। ତେଣୁ ଲବକୁଶ ନାଟକ କରିବା ପାଇଁ ଦର୍ଶକମାନଙ୍କ ଅନୁରୋଧ। ତେଣୁ ବାଳିପଦ ନାଟକ ପରିବର୍ତ୍ତେ ଆଜି ଲବକୁଶ ନାଟକ ହେଉଛି। ତଥାପି ବୁଝିନେବା ଆମ ଯାତ୍ରା ତରଙ୍ଗର ନାୟିକା ଯିଏକି ବର୍ଷା, ଆଉ ତାଙ୍କର ବୁଝିନେବା ସେ କେମିତି ପ୍ରିପାରେସନ୍ ଅଛନ୍ତି ଆଜି, କେମିତି ଅଛନ୍ତି ଆଜି? ହଜାର ହଜାର ବର୍ତ୍ତମାନ ଦର୍ଶକ ରୁଣ୍ଡ ହୋଇଛନ୍ତି। କେମିତି ଦର୍ଶକମାନଙ୍କୁ ଆଜି କ'ଣ?
ବାବା ଗଡ଼ିକେଶ୍ୱରଙ୍କୁ ମୋର ପ୍ରଣାମ। ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଆଉ ମୋତେ ଭଲ ପାଉଥିବା ଛୋଟ ଭାଇ ଭଉଣୀମାନଙ୍କୁ ମୋର ଭଲ ପାଇବା। ଆଜି ଦର୍ଶକ ବି ବହୁତ ଅଛନ୍ତି, ଆଗ୍ରହ ବି ଭଲ ଅଛି, ଖୁସି ଲାଗୁଛି। ଆଜି ଗଞ୍ଜାମର ଏରିଆ ପଟେ ଆମେ ପ୍ରୋଗ୍ରାମ୍ କରୁଛୁ। ଯେଉଁ ଠାକୁର ଲାଗିବା ତ କେହି ଖାଇନାହାନ୍ତି ଏପର୍ଯ୍ୟନ୍ତ ବି, ଉପାସ ଭୋକରେ ପ୍ରୋଗ୍ରାମ୍ ଚାଲିଛି ଆମର। ଏତିକି ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ବର୍ତ୍ତମାନ ମୁଁ ଦେଖାଉଛି ଏ ଦୁର୍ଦୁରା ପଦରର କିଭଳି ସିଚୁଏସନ୍ ଅଛି, ଆପଣମାନେ ଦେଖନ୍ତୁ। ମାନେ ହଜାର ହଜାର ଦର୍ଶକ ବର୍ତ୍ତମାନ ରୁଣ୍ଡ ହେଉଛି, ଆପଣମାନେ ଦେଖନ୍ତୁ କିଭଳି ଭାବରେ ଦର୍ଶକ ଅଛନ୍ତି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ କିଭଳି ଦର୍ଶକ ବର୍ତ୍ତମାନ ପରିପୂର୍ଣ୍ଣ ହୋଇ ଅଛନ୍ତି ଦୁର୍ଦୁରା ପଦର। ବର୍ତ୍ତମାନ ଦୁର୍ଦୁରା ପଦରେ ବର୍ତ୍ତମାନ ନାଟକ ଚାଲିଛି। ଆଉ ସେଇ ପ୍ରଭୁ ଅକର୍ମ କର୍ମନାୟକ ଭୋଳାଶଙ୍କରଙ୍କର ତାଙ୍କରି ଯାତ୍ରା ଆଜି ଚାଲିଛି ନାଟକ, ଆପଣମାନେ ଦେଖନ୍ତୁ। ଏ ହେଉଛି ଦୁର୍ଦୁରା ପଦରର ସିଚୁଏସନ୍, ଆପଣମାନେ ଦେଖନ୍ତୁ। ହଜାର ହଜାର ଦର୍ଶକ ଆଜି ସେ ବର୍ଷାଙ୍କର ଅଭିନୟ ଦେଖିବା ପାଇଁ ଦର୍ଶକମାନଙ୍କ ଅନୁରୋଧ। ତେଣୁ ଲବକୁଶ ନାଟକ ଚାଲିଛି ଆମର। ମୁଁ ଆଉ କିଛି ଆମର କଳାକାରମାନଙ୍କୁ ଆପଣଙ୍କୁ ଦେଖେଇବି ଆଜି ଗ୍ରୀନ୍ ହଲ୍ ଭିଜୁଆଲ୍, ଆପଣ ନିଶ୍ଚୟ ଦେଖିବେ। ଇଏ ଯେ ଦୁର୍ଜ ଭାଇ ଚ୍ୟାନେଲ୍, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଗୁରୁ ବଶିଷ୍ଠ ଆସୁଛନ୍ତି ଆଉ ଚାରି ଭାଇ ମଧ୍ୟ ଆସୁଛନ୍ତି। ଆପଣମାନେ ଦେଖନ୍ତୁ, ଏ ହେଉଛି ସେଇ ଦୁର୍ଦୁରା ପଦରର ସିଚୁଏସନ୍, ଆପଣମାନେ ଦେଖନ୍ତୁ।
ରାଜାକୁ ମାନିବାକୁ ପଡ଼ିବ। ସାଉଣ୍ଡ ଖଣ୍ଡେ ନା।
ଯିଏକି ଆମର ଅଯୋଧ୍ୟାର ଠାକୁର ରାମଚନ୍ଦ୍ର, ତାଙ୍କୁ ବୁଝି ନେବା। ଆଉ ବର୍ତ୍ତମାନ ଆଜି ପ୍ରବଳ ଦର୍ଶକ ଅଛନ୍ତି, କେମିତି ଲାଗୁଛି ଆଜି ମଞ୍ଚ, କେମିତି ଲାଗୁଛି?
ଯାତ୍ରା ମାହୋଲ ବହୁତ ଅଛି। ଠାକୁରଙ୍କ ଆଶୀର୍ବାଦ, ଆମ ବରିଷ୍ଠ ଅନୁଷ୍ଠାନ ଇଏ, ତାଙ୍କରି ଆଶୀର୍ବାଦରେ ନିମିତ୍ତ ମାତ୍ର ଆମେ ପ୍ରଥମ ଆଉ ନାଟକ ପରିବେଷଣ କରୁଛୁ। ଦର୍ଶକ ପୁରା ମାହୋଲ। ଆଉ ନାଟକ ଆମ ବାଳିବଧ ନାଟକ କହିଥିଲେ, ଆମ ବାଳିବଧ ପେଣ୍ଟିଂ ବି ହେଇଯାଇଥିଲୁ। ଶେଷ ମୁହୂର୍ତ୍ତରେ 20 ମିନିଟ୍ ସମୟ ଅଛି, ଲାଷ୍ଟ ପର୍ଯ୍ୟାୟରେ ସେ କହିଲେ ନାଇଁ, ଲବକୁଶ ନାଟକ କରିବ। ପୁଣି ଆମେ ରାମ ଲକ୍ଷ୍ମଣ ଦୁଇ ଭାଇ ଯାକ ପେଣ୍ଟିଂ ହେଲୁ। 15-20 ମିନିଟ୍ ଟାଇମ୍ ଆମେ ଯଥାଶୀଘ୍ର ବାହାରି ଯାଇଛୁ। ସେ ବାବାଙ୍କର ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦ, ଏମିତି ନାଟକ ପରିବେଷଣ କରି ଆମ ଜୀବନ ଚାଲିଯାଉ। ପରିସର ଅନୁଷ୍ଠାନ ଏମିତି ଘାଇ ହୋଇଥାଉ, ବାବାଙ୍କ ନାଁ ଜଗତରେ ବିଖ୍ୟାତ ହଉ। ଏତିକି ବାବାଙ୍କ ଦରବାର ତଳେ ଅଳି ତାଙ୍କ ନାମ ଗାଇ ଗାଇ ମୋ ଜୀବନ ଚାଲିଯାଉ। ଏ ହେଉଛି ଦୁର୍ଜୟ ଭାଇଙ୍କ ଚ୍ୟାନେଲ୍। ସଦା ସର୍ବଦା ଲାଇକ୍, ସେୟାର, କମେଣ୍ଟ କରିବେ। ନିଶ୍ଚୟ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସିବେ। ଜୟ ବାବା ଈଶ୍ୱର, ଜୟ ବାବା ଈଶ୍ୱର, ଜୟ ମା ଭଗବତୀ।
ଆଜି ତ ଏ ଗୋକର୍ଣ୍ଣେଶ୍ୱର ଠାକୁରଙ୍କର ଯାତ୍ରା ଚାଲିଛି। ଭାଇ, କେତେ ବର୍ଷ ଯାତ୍ରା ଚାଲିଲାଣି ଏଠି? କେତେ ବର୍ଷ ଯାତ୍ରା ଚାଲିଲାଣି?
ଯାତ୍ରା ଚାଲିଲାଣି ଏ 5-7 ବର୍ଷ ହେଲା ଚାଲିଲାଣି।
ଆଉ ଦେଖନ୍ତୁ, ଏ ଠାକୁରଙ୍କର ବର୍ତ୍ତମାନ ଆଶୀର୍ବାଦ ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ସବୁ ବ୍ରାହ୍ମଣମାନେ ବର୍ତ୍ତମାନ ଫେରୁଛନ୍ତି ଦାନ ଦକ୍ଷିଣା ନେଇ। ଆପଣମାନେ ଦେଖିବେ, ହଜାର ହଜାର ଦର୍ଶକ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆଉ କ'ଣ ହେଇଛି ଖାଇବା ଆଜି? କ'ଣ ହେଇଛି ଖାଇବା ଆଜି? ଉପମା। ଆଉ ଦେଖନ୍ତୁ, ଆଜି ବର୍ତ୍ତମାନ ଆଜି ତ ଚନ୍ଦ୍ରଗ୍ରହଣ ବର୍ତ୍ତମାନ ଲାଗିଛନ୍ତି। ବର୍ତ୍ତମାନ ଆମ କଳାକାର ଉପମା ଖାଉଛନ୍ତି, ଉପମା ତରକାରୀ। ଆଉ ବାବୁ, କେମିତି ହେଇଛି? ଭଲ ହେଇଛି? ବଢ଼ିଆ ହେଇଛି। କେମିତି ହେଇଛି? କେମିତି ହେଇଛି? ବଢ଼ିଆ ହେଇଛି।
କେମିତି ହେଇଛି?
ପୁରା ରେଡି, ଓକେ, ଫାଣ୍ଟାଷ୍ଟିକ୍।
ଆଉ ଦେଖନ୍ତୁ, ଆଜି ଯେହେତୁ ବର୍ତ୍ତମାନ ଆମର ଆଜି ହାଣ୍ଡି ଛାଡ଼ ହୋଇଛି, ତେଣୁ ଉପମା ହୋଇଛି ଖାଇବା ପାଇଁ। ଆଜି ଭାତ ତ ବର୍ତ୍ତମାନ ଖିଆ ହେଉନାହିଁ, ଉପମା ହୋଇଛି। କଳାକାର ଉପମା ଖାଉଛନ୍ତି। ଉପମା ଖାଇବି ତାଙ୍କର ରୋଲ୍ ବର୍ତ୍ତମାନ ଜାରି ରଖିଛନ୍ତି। ଆପଣ ଦେଖୁଛନ୍ତି ସମସ୍ତ କଳାକାର। ଜଗନ୍ନାଥ, ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ ଆସିକି, ଏଇଟା ହେଉଛି ଆମର ଦୁର୍ଦୁରା ପଦର, ଶେରଗଡ଼ ପାଖ ଦୁର୍ଦୁରା ପଦରେ ଆଜି ପହଞ୍ଚିଛୁ। ନାଟକ ଲବକୁଶ ନାଟକ ଚାଲିଛି। ଆମେ ରଙ୍ଗତର ଦେଖିକି ଭୂମିକା ଅଭିନୟ କରୁଛୁ। ଆଉ ଆପଣମାନେ ଯଦି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ହେଲେ ବର୍ତ୍ତମାନ ଯାତ୍ରା ଦଳଙ୍କର ନାୟିକା ଯିଏକି ବର୍ଷା ବର୍ତ୍ତମାନ ଅଛନ୍ତି। ଏବେ ତ ବର୍ତ୍ତମାନ ସୀତା ମନ୍ଥରା ସିନି ବର୍ତ୍ତମାନ ଆରମ୍ଭ ହେବ। ତାର ଧୋବଣୀ ଧୋବା ଧୋବଣୀ ସିନି ବର୍ତ୍ତମାନ ସରିଛି। ଆଉ ଆମ ଯାତ୍ରା ଦଳଙ୍କ ବର୍ଷା ତାଙ୍କର ଅଭିନୟ ଦେଖିବା ପାଇଁ ଦର୍ଶକମାନେ ପୁରା ବ୍ୟାକୁଳ ହୋଇ ଅଛନ୍ତି। ଦର୍ଶକ ମାହୋଲ ଅଛି, ହଜାର ହଜାର ଦର୍ଶକ। ଆପଣମାନଙ୍କୁ ଦେଖେଇଛି କିଛି ଭିଜୁଆଲ, ଆପଣ ଦେଖୁଛନ୍ତି। ଏ ହେଉଛି ଦୁର୍ଦୁରା ପଦରର ବର୍ତ୍ତମାନ ଭିଜୁଆଲ, ଆପଣମାନେ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବରେ ମାହୋଲ ଅଛି, ଆପଣ ଦେଖନ୍ତୁ। କେମିତି ଦର୍ଶକ ବର୍ତ୍ତମାନ ଦର୍ଶକଙ୍କର ଭିଡ଼ କେମିତି ନାହିଁ ଅଛି, ଆପଣ ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ଦର୍ଶକ କେମିତି ଅଛନ୍ତି। ଦର୍ଶକର ମାହୋଲ ଆପଣମାନେ ଦେଖୁଛନ୍ତି। ଏଠି ଦୁର୍ଦୁରା ପଦର ଶେରଗଡ଼ ପାଖ। କିଛି ଆମର ଯୁବକ ବନ୍ଧୁମାନେ ଅଛନ୍ତି, ପଚାରିବା ଆଜି ନାଟକ କେମିତି ଭାଇ ଲାଗୁଛି? ଆଜି ନାଟକ ଭାଇ କେମିତି ଲାଗୁଛି? ଦେଖନ୍ତୁ, ଇଏ ଦୁର୍ଦୁରା ପଦରର ମାନେ ଯୁବକ ଭାଇମାନେ ଅଛନ୍ତି। ଲବକୁଶ ନାଟକ ଚାଲିଛି, ଭାଇମାନେ ଆମର କହୁଛନ୍ତି କେମିତି ଭଲ ଲାଗୁଛି। ଭାଇମାନେ, କେତେ ଉତ୍ସାହ ଅଛ ଆଜି? ଆଜି ଲୁଣିସାହିର ନାଟକ ଆସିଛି, ଆପଣମାନେ ଦେଖୁଛନ୍ତି। ମାନେ କେମିତି ଦର୍ଶକମାନଙ୍କର କେମିତି ମାହୋଲ ଅଛି ଆପଣମାନେ ଦେଖୁଛନ୍ତି। ଶେରଗଡ଼ ପାଖ ଦୁର୍ଦୁରା ପଦର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଦୁର୍ଦୁରା ପଦର। ଆଜ୍ଞା, ଦର୍ଶକ ବର୍ତ୍ତମାନ ଏଇପଟେ ଏତିକି ଅଛନ୍ତି, ଆରପଟେ ଚତୁଃପାର୍ଶ୍ୱ ଦର୍ଶକ ଭରିପୂର୍ଣ୍ଣ ହେଇକି ଅଛନ୍ତି। ବର୍ତ୍ତମାନ ଦେଖୁଛନ୍ତି, ଏ ହେଉଛି ଦୁର୍ଦୁରା ପଦର ଭିଜୁଆଲ। ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଣେଶ।